ଭୁବନେଶ୍ୱରରେ ଯାହା ଖବର ଆସିଛି, ଖୋଲା ନାଳ ନେଇଛି ଜୀବନ ଏବଂ ମୁକୁଳା ଡ୍ରେନ୍ ଯୋଗୁଁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ଡ୍ରେନ୍ରେ ଭାସି ଯାଇଥିଲେ ଏହି ବୃଦ୍ଧା ଜଣକ, ତେବେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ସାଲିଆ ସାହିରେ ଘଟିଛି ଏହି ଘଟଣା। ଡ୍ରେନ୍ରେ ଭାସି ଯାଇ ଏହି ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ତେବେ ମୁକୁଳା ଡ୍ରେନ୍ ନେଇଛି ଏକ ଜୀବନ। ତେବେ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଖବର, ଅଧିକ ସୂଚନା ପାଇଁ ପରେଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ନିକଟକୁ ଯିବା। ପରେଶ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ଘଟଣା ହେଲା, କେମିତି ହେଲା ଏବଂ ଯେଉଁ ବୃଦ୍ଧା ଜଣଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ଯେଉଁ କିଛି ସମୟ ତଳେ ଯେଉଁ ଲଗାଣ ବର୍ଷା ରାଜଧାନୀରେ ହେଲା, ତାହାର ନମୁନା ଏବେ ଜଣେ ଯେଉଁ ବୃଦ୍ଧ ମହିଳା ସେ ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି ଏବଂ ତାକୁ ନେଇ ଯେଉଁ ଜୟଦେବ ବିହାରରୁ ଯେଉଁ ଏକାମ୍ର ଭିଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ତାକୁ ଅବରୋଧ କରିଛନ୍ତି ଏବଂ ତାଙ୍କ ରୋଷ ହେଉଛି ଯେଉଁ ଡ୍ରେନ୍କୁ ଯେ ବର୍ଷା ଦିନ ଆଗରୁ ତାକୁ କ୍ଲିୟର କରାଯାଉନି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଛୋଟ ପିଲା ସେ ମଧ୍ୟ ଡ୍ରେନ୍ରେ ଭାସିଯାଇ ମୃତ୍ୟୁବରଣ କରିଥିଲା। ତାକୁ ନେଇକି ଏଠାରେ ଗୋଟେ ରୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ ବସ୍ତି ବାସିନ୍ଦା, ବସ୍ତି ବାସିନ୍ଦା ସେମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆମେ ସିଧାସଳଖ ଯିବା। ସାର୍, କିଭଳି ଦେଖୁଛନ୍ତି ଯେଭଳି ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି, କ'ଣ କହିବେ?
ଆଜ୍ଞା, ଏ ରାସ୍ତା ପାଇଁ ସରକାରଙ୍କୁ ବହୁତ ଥର ମୁଁ ନିଜେ ଟ୍ୱିଟ୍ କରି ଜଣାଇଛି। ଜୁନ୍ 4 ତାରିଖରେ ବି ଟ୍ୱିଟ୍ କରିଥିଲି ବିଏମ୍ସିକୁ, ସିଏମ୍କୁ। ତାପରେ କାମ ଷ୍ଟାର୍ଟ ହେଲା, ପୁଣି କାମ ବନ୍ଦ ହେଲା। ଯେତେ ଥର ଟ୍ୱିଟ୍ କରାଯିବ ସେଦିନ କାମ ଆରମ୍ଭ ହେବ, ତାପରେ ବନ୍ଦ।
କ'ଣ ଆଜି କ'ଣ ଘଟଣା ଘଟିଲା?
ଆଜି ସେ ରାସ୍ତାରେ ଯାଉଥିବା ଜଣେ ବୁଢ଼ୀ ଲୋକଟି ପଡ଼ିଗଲା। ପଡ଼ିଗଲା ପରେ ସରକାରୀ କଳର ଯେଉଁ ଫାୟାର ଅଫିସ ବାଲା ଆସିଲେ, ସିଏ ଖୋଜି ପାଇଲେନି, କିନ୍ତୁ ତାଙ୍କର ପୁଅ ନିଜେ ପାଣି ଭିତରେ ପଶି ଖୋଜିକିରି ବାହାର କରିପାରିଲା।
କେତେ ମାନେ କେଉଁ କେଉଁ ସମୟରେ ଘଟଣା ଘଟିଲା, କେତେ ସମୟ?
ମୁଁ କହିପାରିବିନି ସେ।
ହଁ, କ'ଣ କହିବେ? ଆପଣ ଦେଖିଛନ୍ତି, କ'ଣ କହିବେ?
ନା, ମୁଁ ଦେଖିନି ଆଜ୍ଞା।
ଦେଖନ୍ତୁ, ମୁଁ ସିଧାସଳଖ ଦେଖୁଛି, ସିଧାସଳଖ ଦେଖୁଛି। କ'ଣ କହିବେ? କ'ଣ କହିବେ?
ଶୁଣିବୁ ନାହିଁ। ଆମର କାମ ହେଲା ଗୋଟେ ଶୁଣନ୍ତୁ, ମୁଁ ରୁହ ବାବା, ମୁଁ କହୁଛି ଖଟିକିଆ ମେହନତି ଲୋକ।
କ'ଣ କହିବେ?
4 ବର୍ଷ ହେଲାଣି, ବାବା ଟିକେ ରୁହ, 4 ବର୍ଷ ହେଲାଣି ଏ ରାସ୍ତା ପ୍ରଶାସନ ନଜରକୁ ଆମେ ଆଣୁଛୁ, କିନ୍ତୁ କୌଣସି ପ୍ରଶାସନ ନଜର ଦଉନାହାନ୍ତି। ପ୍ରତ୍ୟେକ ସାଲିଆ ସାହିର ମେନ୍ ରାସ୍ତା ଏଇଟା। ପାଣି ହେଲେ ଆଣ୍ଠିଏ ଲେଖା ହେଉଛି, ଆମେମାନେ ଯିବା ଆସିବା ଅସମ୍ଭବ ହେଉଛି। ଏ ଯେଉଁ ମାଟି ମରିଗଲା, ତାର ପ୍ରତିପୋଷଣ କରିଥିଲା ପରିବାରକୁ। ଏଇ ଆମ ସାହିର ସାଲିଆ ସାହି ବାସିନ୍ଦା ସେମାନେ, ସେ ସାଲିଆ ସାହି ବାସିନ୍ଦା ଆମରି ପରିବାର, ମାନେ ଆମରି ସାହିର ଲୋକ। ଯଦି ଆମେ ପ୍ରତିଥର ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ଶୁଣିବାର ନାହିଁ। 4 ବର୍ଷ ହେଲାଣି ଏମିତି ସମସ୍ୟାର ଉପୁଜୁଛି।
କ'ଣ କହିବେ? କ'ଣ କହିବେ? ତାଙ୍କ ଘର କୋଉଠି, କ'ଣ ନା?
ଆଦିବାସୀ ଗାଁ ସାଲିଆ ସାହି, ଆଙ୍କ ନାଁ ଟି ଆପ୍ଲାମା।
ଦେଖନ୍ତୁ, ଯେଭଳି ଭାବେ ବିଜୟଲକ୍ଷ୍ମୀ, ଯେଭଳି ଯେଉଁ ବୃଦ୍ଧ ମହିଳା ଟି ଆମା, ଯିଏ ଆଦିବାସୀ ସାହି ସାଲିଆ ସାହିର, ସେ ଏ ଯେଉଁ ହଠାତ୍ ଏ ଯେଉଁ ଲଗାଣ ବର୍ଷା ଯେଉଁ ହେଲା ସେଥିରେ ଭାସି ଯାଇକି ମୃତ୍ୟୁବରଣ କରିଛନ୍ତି। ତାକୁ ନେଇ ଜୟଦେବ ବିହାରରୁ ଯେଉଁ ଏକାମ୍ର ଭିଲା ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି ତାକୁ ଅବରୋଧ କରାଯାଇଛି ଏବଂ ପୋଲିସ ପ୍ରଶାସନ ବି ଘଟଣାସ୍ଥଳ ଆଜି ପହଞ୍ଚିଛନ୍ତି। ତାଙ୍କର ରୋଷ ହେଉଛି ଯେ ଏଇ ଯେଉଁ ଲଗାଣ ବର୍ଷା ହେଉଛି ଏବଂ ଡ୍ରେନ୍ ଗୁଡ଼ିକ ପୁରି ଯାଉଛି ଏବଂ ଯେଉଁ ଅଧିକା ଯେଉଁ ପାଣି ଯେଉଁ ଏଠି ଯାଉଛି ଡ୍ରେନ୍ରେ, ତା ଦେହରେ ଏଭଳି ବାରମ୍ବାର ଘଟଣା ଘଟୁଛି।
ସରକାର ରିଭ୍ୟୁ କଲେ ମାସ ପରେ 6 ମାସ ରିଭ୍ୟୁ ଠିକ୍ ଅଛି।
ନିହାତି ଭାବରେ ସାଲିଆ ସାହି ଯେଭଳି ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନିହାତି ଭାବରେ ପରେଶ, ଯୋଉ କଥା ଆପଣ କହୁଥିଲେ, ପରେଶ, ବର୍ତ୍ତମାନ ସମୟରେ ସ୍ଥିତି ଜାଣିବାକୁ ଚାହିଁବୁ ଯେ ଯେହେତୁ ଆମେ ଦେଖୁଛୁ ମଧ୍ୟ ସ୍ଥାନୀୟ ଲୋକମାନେ ରୋଷ ପ୍ରକାଶ କରୁଛନ୍ତି, ତାଙ୍କର କହିବା କଥା ଯେ ସେଇପଟେ ଦେଇ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କର ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ତାଙ୍କର ଡିମାଣ୍ଡ ହେଉଛି ଯେ ବିଭିନ୍ନ ସମୟରେ ଡେଡ୍ ବଡି
ତ ମୁକୁଳା ଡ୍ରେନ୍ ଯେହେତୁ ଥିଲା, ଏଥିରେ ବୃଦ୍ଧା ଜଣକ ଭାସିଗଲେ, ତାଙ୍କର ମୃତ୍ୟୁ ଘଟିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ଛୋଟ ପିଲାର ମଧ୍ୟ ମୃତ୍ୟୁ ଘଟିଥିଲା। ତ ବାର ବାର ଏ ନେଇକି ଘଟଣା ସାମ୍ନାକୁ ଅଣାଯାଉଛି, କିନ୍ତୁ ତାର କୌଣସି ସମାଧାନ ହେଉନି। ବର୍ତ୍ତମାନ ସମୟରେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଏବେ ବି ସେମାନେ ରାସ୍ତାକୁ ଅବରୋଧ କରିକି ରଖିଛନ୍ତି କି କଣ ଦାବି ଉପସ୍ଥାପନ କରୁଛନ୍ତି ସେମାନେ?
ଦେଖନ୍ତୁ, ସେମାନେ ଯେଉଁ ଦାବି କରୁଛନ୍ତି, ଯେଭଳି ଭାବେ ଏଭଳି ବାରମ୍ବାର ଘଟଣା ରାଜଧାନୀରେ ଘଟି ଚାଲିଛି, ସେମାନେ ନିଜସ୍ୱ ଦାବି କରୁଛନ୍ତି ଏ ସରକାରଙ୍କର ଅବହେଳା ଏବଂ ଜଣେ ଏଥିପାଇଁ ଯେଉଁ ଦିନ ମଜୁରିଆ ଭାବେ ସାଲେସାହି ରହୁଛନ୍ତି, ତାଙ୍କର ସେ ବୃଦ୍ଧା ମହିଳାଙ୍କର ଜୀବନ ଚାଲିଯାଇଛି ଏବଂ ସେମାନେ ବାରମ୍ବାର ଯେଉଁ ଦମକଳ ବାହିନୀକୁ ଫୋନ୍ କରିଥିଲେ ଏବଂ ବିଳମ୍ବ ସମୟ ବହୁତ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ସେ ଯେଉଁ ମୃତ ମହିଳାଙ୍କ ଯେଉଁ ଡେଡ୍ ବଡି ତାକୁ ସେ ବାହାର କରିପାରିନଥିଲେ ଏବଂ ମହିଳାଙ୍କର ଯେଉଁ ପୁଅ ସେ ଖୋଜିକି ବାହାର କରିଥିଲେ। ତେଣୁକରି କୌଣସି ଯେଉଁ ଦମକଳ ବାହିନୀ ଆସିଥିଲେ ସେମାନେ ଯେଉଁ ମୃତ ମହିଳା ତାକୁ ଡେଡ୍ ବଡି ବାହାର କରିବା ସଫଳ ହେଇନଥିଲେ। ତେଣୁକରି ତାଙ୍କ ରୋଷ ବଢ଼ି ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ସେମାନେ ସେ ମୃତ ମହିଳାଙ୍କର ଯେଉଁ ରଖିକି ଏଠି ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଦାବି ରହୁଛି ଉପଯୁକ୍ତ କ୍ଷତିପୂରଣ ମିଳୁ ଏବଂ ପ୍ରଶାସନ ଏଠି ଘଟଣାସ୍ଥଳରେ ପହଞ୍ଚୁ। ତେଣୁକରି ଯେତେବେଳେ ରାସ୍ତାକୁ ଅବରୋଧ କରାଯାଇଛି, ପୋଲିସ ଆସିକି ଏଠି ପହଞ୍ଚିଛି ଏବଂ ଉଭୟ ପଟେ ରାସ୍ତା ବନ୍ଦ ହେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଉଭୟ ପଟକୁ ବର୍ତ୍ତମାନ ସମୟରେ ରାସ୍ତାକୁ ବନ୍ଦ କରାଯାଇଛି, ଆଉ ଯେହେତୁ ଯିବା ଆସିବା ଲୋକମାନଙ୍କର ରହିଛି ତ ବର୍ତ୍ତମାନ ସମୟରେ ସମସ୍ୟା ତ ଉପୁଜିଥିବ। ଏବେ ବି ଝିପଝିପ ବର୍ଷା ହେଉଛି ପରେଶ, ଆମେ ଦେଖିପାରୁଛୁ ଆପଣ ମଧ୍ୟ ସେଇ ବର୍ଷାରେ ରହିଛନ୍ତି ଏବଂ ସେଠାରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ପରେଶ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଏଇ ଯୋଉ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି, କେମିତି ହେବ ଏହାର ସମାଧାନ, ତାର ବା ସେ ନେଇ କିଏ ଆସି ପହଞ୍ଚିଛନ୍ତି କି ବର୍ତ୍ତମାନ ସମୟରେ? ଯାହାକି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଯାହାକି ମୃତ ମହିଳାଙ୍କର ଡେଡ୍ ବଡି ଆପଣ ଦେଖିପାରୁଥିବେ, ମୃତଦେହକୁ ଦେଖିପାରୁଥିବେ, ମୁକୁଳା ଡ୍ରେନରେ ଭାସି ଯାଇ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ମଧ୍ୟ କାନ୍ଦୁଛନ୍ତି, କାନ୍ଦ ବୋବାଳି ପଡ଼ିଯାଇଛି ଏ ଆଦିବାସୀ ମହିଳା ଜଣକ, ଯାହାକି ଆଦିବାସୀ ସାହିର, ଯାହା କିଛି ସମୟ ପୂର୍ବରୁ ଛୋଟ ପିଲାଟିଏ ମଧ୍ୟ ଏନେଇ ଉତ୍ତର ଦେଉଥିଲା, ସାଲିଆ ସାହିରେ ଏମାନେ ରହୁଥିଲେ, ମୁକୁଳା ଡ୍ରେନ୍ ଯୋଗୁଁ ତାଙ୍କର ଜୀବନ ଯାଇଛି। ତେବେ ପରେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ରାସ୍ତା ଉଭୟ ପଟ ଅବରୋଧ ହେଇଛି, ତ ଏମାନଙ୍କର ଯୋଉ ଦାବି ଉପସ୍ଥାପନ କରିଛନ୍ତି କେମିତି ହେବ ସମାଧାନ, ସେ ନେଇ କଣ ସୂଚନା ମିଳିପାରୁଛି କି, କିଏ ଆସିଲେଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଭାବେ ଘଟଣା ଘଟିଲା, ଯେଉଁ ଲଗାତାର ବର୍ଷା ଯେଉଁ ହେଲା ରାଜଧାନୀରେ ହେଲା ଏବଂ ପାଖାପାଖି ଘଣ୍ଟେରୁ ଉର୍ଦ୍ଧ୍ୱ କାଳ ଏ ବର୍ଷା ଲାଗି ରହିଲା, ତେଣୁକରି ସେ ବର୍ଷା ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଯେତେବେଳେ ଯେଉଁ ନିଖୋଜ ହୋଇଯାଇଥିଲେ ମହିଳା ଏବଂ ଯେତେବେଳେ ଡ୍ରେନ୍ ଭିତରୁ ତାଙ୍କ ପୁଅ ଆକୁ ଉଦ୍ଧାର କରିଥିଲେ, ତାପରେ ପରେ ଲୋକମାନେ ଜାଣିଥିଲେ ଏବଂ ଯେଉଁ ଡେଡ୍ ବଡ଼ିକି ଆଣିକି ରାଜରାସ୍ତାରେ ଏଠି ରଖିକି ଅବରୋଧ କରିଛନ୍ତି। ଏବଂ ତାଙ୍କ ନିର୍ଦ୍ଦିଷ୍ଟ ଦାବି ହେଉଛି ଯେଉଁ ଲଗାତାର ଭାବରେ ଏଭଳି ଘଟଣା ଘଟି ଚାଲିଛି ଏବଂ ଯେହେତୁ ସେମାନେ ସାଲିଆସାହି ବସ୍ତି ଭିତରେ ରହୁଛନ୍ତି, ତେଣୁକରି ଗୋଟେ ଯେଉଁ ବର୍ଷା ଦିନେ ସେମାନେ ପୁରା ଗୋଟେ ବହୁତ ମାନେ ଅଭାବ ଅସୁବିଧାରେ ସେମାନେ ରହୁଛନ୍ତି। ତେଣୁକରି ପାଣି ତାଙ୍କ ଘର ଭିତରେ ପଶିଯାଉଛି। ଯେଉଁ ଚାରିକଡ଼େ ଯେଉଁ ଡ୍ରେନ୍ ଅଛି ସେ ଡ୍ରେନ୍ ଗୁଡ଼ିକ ବି ମାନେ ଇଏ ହେଇଯାଉଛି, ଫୁଲ୍ ହେଇଯାଉଛି, ଯାହାଫଳରେ ଏଭଳି ବିଭିନ୍ନ ଯେଉଁ ଘଟଣା ଘଟିବାରେ ଲାଗିଛି। ତେଣୁକରି ସିଧାସଳଖ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି ବହୁ ଦିନରୁ ସେମାନେ ବିଏମ୍ସି ଅଫିସକୁ ଏ ବିଷୟରେ ଅବଗତ କରିଛନ୍ତି, ଡ୍ରେନ୍ ସଫା କରିବା ଏବଂ ଡ୍ରେନ୍ ଯେଭଳି ଭାବେ।
ତ ନିର୍ଦ୍ଦିଷ୍ଟ ଦାବି ଦୀର୍ଘ ଦିନ ଧରି ସେମାନେ କରୁଛନ୍ତି, ଯୋଉ କଥା ପରେଶ ଆପଣ କହୁଥିଲେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ଦାବି ପ୍ରତି ଧ୍ୟାନ ଦିଆଯାଉନି ବା ଦାବି ପୂରଣ ନ ହେଉଥିବାର ବି ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ଆଜି ଗୋଟେ ଜୀବନ ଯାଇଛି, ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଲଗାଣ ବର୍ଷାରେ ବେହାଲ ହେଉଛି ରାଜଧାନୀ ଏବଂ ତାର ଏକ ଉଦାହରଣ ଆଜି ଦେଖିବାକୁ ମିଳିଛି ଯେ ଯେଉଁଭଳି ଭାବରେ ସାଲିଆ ସାହିର ଯୋଉ ଆଦିବାସୀ ଗାଁ ରହିଛି ସେଠାରେ ଯିଏ ରହୁଥିଲେ ଜଣେ ମହିଳା, ତାଙ୍କର ମୃତ୍ୟୁ ଘଟିଛି, କାରଣ ଯୋଉ ମୁକୁଳା ନାଳ ରହିଛି, ଖୋଲା ଡ୍ରେନ୍ ରହିଛି, ସେଥିରେ ଭାସି ଯାଇ ତାଙ୍କର ମୃତ୍ୟୁ ଘଟିଛି। ଆଉ ବର୍ତ୍ତମାନ ସମୟରେ ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି।